ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଖାସ୍ କରି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କ'ଣ ସବୁ ଫୋରକାଷ୍ଟ ରହିଛି ଆମେ ଜାଣିବା। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, କ'ଣ ସବୁ ଆକଳନ କରାଯାଇଛି ଏବଂ ଆମେ ଦେଖୁଥିଲେ କିଛି ଦିନ ତଳେ ଯେଭଳି ବର୍ଷା ହୋଇଥିଲା, ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯଦି ଲମ୍ବା ସମୟ ଧରି ବର୍ଷା ହୁଏ ସେଭଳି ସ୍ଥିତିର ପୁଣି ଥରେ ଆଶଙ୍କା କରାଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଚିନ୍ତା ବଢ଼ାଇଛି ଉତ୍ତର ଓଡ଼ିଶାର ବର୍ଷା ଏବଂ ଉତ୍ତର ଓଡ଼ିଶା ଉପକୂଳ ଅର୍ଥାତ୍ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ସହିତ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଛି, ଉତ୍ତର ଓଡ଼ିଶାରେ ବର୍ଷା ହେବା ଏକ ସ୍ୱାଭାବିକ କଥା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କାରଣ ଆସନ୍ତା 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଏବଂ
ମଙ୍ଗଳବାରଠାରୁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଡ୍ରାଇଭର ମହାସଂଘ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଚେତାବନୀ। ଘରୋଇ ବସ୍ ସେବା ହୋଇପାରେ ପ୍ରଭାବିତ। ଆଠଗଡ଼ ଅଞ୍ଚଳର 30 ଖଣ୍ଡ ଗାଁ ଲୋକେ ଛାନିଆ। ସରିନି ନୂଆ ଭାବେ ନିର୍ମାଣ ହୋଇଥିବା ହୁଳୁହୁଳା ବ୍ରିଜ। ହୀରାକୁଦ ପାଣି ଛାଡ଼ିଲେ ଆସିବ ମହାନଦୀରେ ବନ୍ୟା। 30 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଥୟ। ଗଡ଼ଗଡ଼ିଆ ଘାଟ ପାହାଚ ଭୁଶୁଡ଼ିବାକୁ ପୁରିଲା 2 ବର୍ଷ, ହୋଇପାରିନି ମରାମତି। ଆସି ପହଞ୍ଚିଗଲାଣି ଶ୍ରାବଣ ମାସ, କେମିତି ନଦୀରେ ପଶିବେ କାଉଡ଼ିଆ? ମେୟର କହିଲେ ବାଉଁଶ ଭିଡ଼ିବାକୁ ଜଳସମ୍ପଦ ବିଭାଗକୁ ହୋଇଛି ନିର୍ଦ୍ଦେଶ। ଅବହେଳିତ ଅବସ୍ଥାରେ ବଲାଙ୍ଗୀର ରାଣୀପୁର ଝରିଆଲ ଯୋଗିନୀ ପୀଠ ରୂପରେଖ ବଦଳାଇବାକୁ ସରକାର କରୁଛନ୍ତି ଯୋଜନା। ପ୍ରସାଦ ଯୋଜନାରେ ସାମିଲ କରାଇ ପୀଠର କରାଯିବ ବିକାଶ। ପୂର୍ବ ସରକାର କରିଥିଲେ 3 କୋଟିରୁ ଅଧିକ ଟଙ୍କା ମଞ୍ଜୁର। ବର୍ଷେ ପରେ ବିତିଲାଣି, କିନ୍ତୁ ଏଯାଏ ହୋଇପାରିନି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରର ବିକାଶ ଏବଂ ପୁନରୁଦ୍ଧାର କାମ। ଜବରଦଖଲ ହୋଇଛି ସମସ୍ୟା, ପ୍ରଶାସନ ସହିତ କଥା ହେଲେ ସ୍ଥାନୀୟ ବିଧାୟକ। ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଧର୍ମଘଟରେ ମହାସଂଘ ଅଧୀନରେ ଥିବା 5 ଲକ୍ଷରୁ ଅଧିକ ଡ୍ରାଇଭର ଯୋଗ ଦେବାକୁ ଯାଉଥିବାରୁ ରାଜ୍ୟର ପରିବହନ ବ୍ୟବସ୍ଥା ଉପରେ ଏହାର ଗୁରୁତର ଭାବରେ ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ଆଉ ଏହାରି ଭିତରେ ଡ୍ରାଇଭର ମହାସଂଘର ସମର୍ଥନରେ ବାହାରିଛନ୍ତି ରାଜ୍ୟ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ମହାସଂଘ। ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ଯଥାର୍ଥ ବୋଲି କହିଛି। ଡ୍ରାଇଭରମାନେ କାର୍ଯ୍ୟରେ ଯୋଗ ଦେବେନି, ତେଣୁ ଘରୋଇ ବସ୍ ମଧ୍ୟ ଗଡ଼ିବ ନାହିଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ।
ମଙ୍ଗଳବାରଠାରୁ ରାଜ୍ୟରେ ଠପ୍ ହୋଇଯାଇପାରେ ସାଧାରଣ ଜୀବନଯାତ୍ରା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏଥିରେ 5 ଲକ୍ଷରୁ ଅଧିକ ଡ୍ରାଇଭର ସାମିଲ ହେବେ। 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ମହାସଂଘ କହିଛି। ଡ୍ରାଇଭରମାନେ କେବଳ ଷ୍ଟିୟରିଂ ଛାଡ଼ିବେନି, ବରଂ ରାଜ୍ୟବ୍ୟାପୀ ପ୍ରତିବାଦ ବି କରିବେ। ବଡ଼ କଥା ହେଉଛି କି ରାଜ୍ୟ ଭିତରେ ଘରୋଇ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଲକ୍ଷ୍ୟରେ ଡ୍ରାଇଭର ମହାସଂଘ। ରାଜ୍ୟ ବାହାରର କୌଣସି ଗାଡ଼ିକୁ ଓଡ଼ିଶା ସୀମା ମଧ୍ୟରେ ପ୍ରବେଶ କରାଇ ଦିଆଯିବ ନାହିଁ କିମ୍ବା ରାଜ୍ୟର କୌଣସି ଗାଡ଼ି ରାଜ୍ୟ ବାହାରକୁ ଯାଇପାରିବ ନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସଂଘ ସମର୍ଥନ ଦେଉଥିବା ଓଡ଼ିଶା ଡ୍ରାଇଭର ମହାସଂଘ କହିଛି।
ଆସନ୍ତା ଜୁଲାଇ 8 ତାରିଖ ଦିନ ଆମର ପୁରା ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଆନ୍ଦୋଳନରେ ଆମେ ତ ପ୍ରଥମ ଦିନ ନିହାତି ଶାନ୍ତି ଶୃଙ୍ଖଳା ଭାବରେ ବସିବୁ, ଯେଉଁଟାକି ସରକାରକୁ ଆମେ ବାରମ୍ବାର ଜଣେଇଛୁ ଆମର ଅସୁବିଧା। ଆଉ ଏଇ ଆନ୍ଦୋଳନରେ ଆମକୁ ଖାଲି ଡ୍ରାଇଭର ନାହିଁ, ଆଜି ମାଲିକ ସଂଘ, ଟ୍ରକ୍ ସଂଘ, ମାଲିକ ସଂଘ ଏବଂ ଆମର ଯାହା ବି ଛୋଟିଆ ମୋଟିଆ ସଂଘ ସବୁ ଅଛି ଓଡ଼ିଶା ଭିତରେ, ସମସ୍ତେ ସପୋର୍ଟ କରୁଛନ୍ତି। ତା ସହିତ ପଡ଼ୋଶୀ ରାଜ୍ୟ ଆମର ଛତିଶଗଡ଼, ୱେଷ୍ଟବେଙ୍ଗଲ, ୟୁପି, ଏମପି ସମସ୍ତ ରାଜ୍ୟର ଭାଇମାନେ ଆମକୁ ପୁରାପୁରି ସହଯୋଗ କରୁଛନ୍ତି। ଆନ୍ଦୋଳନ କରିବା ପାଇଁ ଆମେ ନିହାତି ଜୁଲାଇ 8 ତାରିଖ ଦିନ ବସିବୁ। ଆମେ କେହି ବି ଗାଡ଼ି ଚଲେଇବୁ ନାହିଁ। ଯେବେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ଆମର କଥା ଶୁଣିବେ ନାହିଁ, ଆମେ କେହି ବି ଗାଡ଼ି ଚଲେଇବୁ ନାହିଁ।
ସେଇଭଳି ତ ଆମର 60ଟି ସଂଗଠନ ବର୍ତ୍ତମାନ ରାଷ୍ଟ୍ରୀୟ ସଂଗଠନ ଅଛନ୍ତି। ସେଥିରୁ 26ଟି ସଂଗଠନ ଆମର ସମର୍ଥନ ରହିଛନ୍ତି। ତାମିଲନାଡ଼ୁଠୁ କନ୍ୟାକୁମାରୀଠୁ ନେଇ ଆରମ୍ଭ କରି ଜମ୍ମୁ କାଶ୍ମୀର, ଦିଲ୍ଲୀଠୁ ପର୍ଯ୍ୟନ୍ତ ଆପଣ ସବୁ ସମର୍ଥନ ଅଛନ୍ତି। ପଡ଼ୋଶୀ ରାଜ୍ୟ ଆମର 5ଟି ରାଜ୍ୟ ଅଛି, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇ ଯେଉଁ ରାଜ୍ୟ ଅଛନ୍ତି ତାଙ୍କ ପୁରା ସମର୍ଥନ ରହିଛନ୍ତି। ପଡ଼ୋଶୀ ରାଜ୍ୟ ହିସାବରେ ପୁରା ସମର୍ଥନ ରହିଛନ୍ତି।
ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, 60 ବର୍ଷରୁ ଅଧିକ ବୟସର ଡ୍ରାଇଭରଙ୍କୁ ଭତ୍ତା, ଗାଡ଼ିଗୁଡ଼ିକୁ ଚେକିଂରେ ପୋଲିସଠାରୁ କ୍ଷମତା ପ୍ରତ୍ୟାହାର କରିବା, ଖଣି ଖାଦାନ ଓ କଳକାରଖାନାରେ 70% ସ୍ଥାନୀୟ ଡ୍ରାଇଭରଙ୍କୁ ଅଗ୍ରାଧିକାର ଦେବା, ପ୍ରତି 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା, ସେମାନଙ୍କ ସାମାଜିକ ସୁରକ୍ଷା ସହ ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ଘୋଷଣା କରିବା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ଡ୍ରାଇଭର ମହାସଂଘ। ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିଛି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ, ରାଜ୍ୟ ବସ୍ ମାଲିକ ସଂଘ ଓ ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ।
ସେ ସରକାରଙ୍କୁ ଦେଇଛନ୍ତି ଚାରି ଦାବି ତାଙ୍କର ଦାବି। ତା ସହିତ ଆମର ମଧ୍ୟ ଗୋଟେ ଦାବି ଅଛି ଯେ ପୋଲିସ ଚେକିଂ ବନ୍ଦ କରାଯାଉ, ପୋଲିସକୁ ନ ଦିଆଯାଉ motor vehicle, bus, truck, scooter, car କୌଣସି ଗାଡ଼ି ଚେକ୍ କରିବା ପାଇଁ, କାରଣ ତା ପାଇଁ ସ୍ୱତନ୍ତ୍ର OMVD ଅଛି, ସିଏ ଚେକିଂ କରିବ। ସରକାର ତାକୁ ମଧ୍ୟ କହିଛନ୍ତି, ମୁଁ ତାକୁ ବିଚାର କରୁଛି। ବର୍ତ୍ତମାନ ଯେହେତୁ ରଥଯାତ୍ରା ପାଇଁ ମୁଁ ଭାବୁଛି ସରକାର ସେତେ ବ୍ୟସ୍ତ ଅଛନ୍ତି, ମୁଁ ଭାବୁଛି 6-7 ବେଳକୁ କ'ଣ ମିଟିଂ ହେଲେ ଜଣାପଡ଼ିବ। କିନ୍ତୁ ଯଦି ଡ୍ରାଇଭରମାନେ ଗାଡ଼ି ନ ଚଲାନ୍ତି, ଆମ ବସ୍ ଗୁଡ଼ା ଅଟୋମେଟିକଲି ବନ୍ଦ ହେଇଯିବ। ଆମେ ତ ବନ୍ଦ କରିବା ପରେ ନଥିଲୁ, କିନ୍ତୁ ଆମେ କରିବୁ କ'ଣ? ଯିଏ ଚଲାଉଛି ଯଦି ତାଙ୍କ ୟୁନିୟନ ସହିତ ସେ କହିବି ସାମିଲ ହେଇକି ଧର୍ମଘଟ କରିବେ, ଆମେ କରିବୁ କ'ଣ? ଆମେ ବାଧ୍ୟ ହେଇକି ଗାଡ଼ି ଆମର ବନ୍ଦ ହେଇଯିବ। ଆମେ ବନ୍ଦ କରୁନୁ, ଅଟୋମେଟିକ୍ ବନ୍ଦ ହେଇଯିବ। ସରକାର ଆକୁ ଗୁରୁତ୍ୱ ସହିତ ନେଇକି ବିଚାର କରନ୍ତୁ ଏବଂ ଡାକିକି ଆଲୋଚନା କରନ୍ତୁ, ପୋଲିସ ଚେକିଂ ଉଠେଇ ଦିଅନ୍ତୁ, ତା ସହିତ ତାଙ୍କର ଯେଉଁ ଦାବି ଅଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ।
ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ନିୟମକୁ ବିରୋଧ କରିବା ସହ ଅନ୍ୟ କିଛି ଦାବି ନେଇ ଗତବର୍ଷ ବି ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସେତେବେଳେ ଆନ୍ଦୋଳନର ଗୁରୁତର ପ୍ରଭାବ ଦେଖିବାକୁ ମିଳିଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ କଟକରୁ ଦୀପକ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ପାଣି ଛାଡ଼ିବ, ବଢ଼ିବ ମହାନଦୀର ଜଳସ୍ତର। ମହାନଦୀର ଜଳସ୍ତର ବଢ଼ିବା ଶୁଣି ବାଙ୍କି ଏବଂ ତିଗିରିଆ ଅଞ୍ଚଳର 30ରୁ ଅଧିକ ଗାଁର ଲୋକଙ୍କ ମନରେ ଏବେ ଛନକା। କାରଣ ମହାନଦୀରେ ଜଳସ୍ତର ବଢ଼ିଲେ ସର୍ବପ୍ରଥମେ କଟକ ଜିଲ୍ଲାର ହୁଳୁହୁଳା ବ୍ରିଜ ବୁଡ଼ିଯାଏ। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ।
ମହାନଦୀର ମୁଣ୍ଡଳିଠାରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ସର୍ବପ୍ରଥମେ ବୁଡ଼ିଯାଏ ଏହି ହୁଳୁହୁଳା ପୋଲ। ବାଙ୍କି ଅଞ୍ଚଳର ରତାଗଡ଼, ବାଉଁଶପୁଟ, କନ୍ତପହରା ଏବଂ ତିଗିରିଆ ଅଞ୍ଚଳର ବଡ଼ ନାଉପୁଟ, ଶାଳିଜଙ୍ଗା, ବନ୍ଦାଳ ଏମିତି ପ୍ରାୟ 30 ଖଣ୍ଡ ଗ୍ରାମବାସୀ ପ୍ରଭାବିତ ହୋଇଥାନ୍ତି। ବିଶେଷ କରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ। ଚାଷୀ ଏବଂ ବ୍ୟବସାୟୀ ଅଧିକ କ୍ଷତି ସହିଥାନ୍ତି। ହୁଳୁହୁଳା ବ୍ରିଜଟି ପୁଣି ଏକ ନୂତନ ଏବଂ ଉଚ୍ଚା କରାଯାଉଥିଲେ ମଧ୍ୟ ନଦୀ ବଢ଼ି ପୂର୍ବରୁ ସରି ନଥିବାରୁ ଲୋକଙ୍କ ମନରେ ଛନକା ଦେଖିବାକୁ ମିଳିଛି।
ଏଠିକାର ଯେତେବେଳେ ମହାନଦୀରେ ପ୍ରଥମ ବନ୍ୟା ଆସେ, ପ୍ରଥମ ବନ୍ୟା ଜଳ ହୁଳୁହୁଳା ଦେଇକି ପ୍ରବେଶ କରେ। ଏଇଟା ପାଖାପାଖି 7ଟା ପଞ୍ଚାୟତ ଉପରେ ଡିପେଣ୍ଡିଂ। ଆପଣଙ୍କର ବନ୍ଦାଳ ହେଲା, ସେପଟେ ବାଉଁଶପୁଟ ହେଲା, ରତାଗଡ଼ ହେଲା, ଏ ସବୁ ଯାକ ଯଦି ୟା ଉପରେ ପାଣି ହେଇଗଲେ ସମସ୍ତ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଉ ଏଇ ମାଧ୍ୟମ ଦେଇକି ପାଣି ପ୍ରଥମତଃ ପ୍ରବେଶ କରେ। ଏଇ ମାଧ୍ୟମ ଦେଇକି ଆପଣଙ୍କର ଆଠଗଡ଼ ବିନ୍ଧାଣିମା ପର୍ଯ୍ୟନ୍ତ ପାଣି ଯାଏ। ଏହା ଚାଷ ଜମିକି କ୍ଷୟକ୍ଷତି କରେ।
ହୁଳୁହୁଳା ବ୍ରିଜଟା ହେଉଛି ଲୋକଙ୍କ ହିତ ପାଇଁ ହେଉଛି, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ଠିକାଦାର କାମ ଟିକେ ନେଇଛନ୍ତି ସେ ସମ୍ପୂର୍ଣ୍ଣ ସ୍ଲୋ କରୁଛନ୍ତି। ବର୍ତ୍ତମାନ 2 ବର୍ଷ ହେଲା ଏହା ଟେଣ୍ଡର ହେଇଥିଲେ ମଧ୍ୟ ଏ କାମ ସାରିବାକୁ ସେ ସମ୍ପୂର୍ଣ୍ଣ ମାନେ କାମ ହିଁ ଟୋଟାଲି କରୁନାହାନ୍ତି, ଚିରନିଦ୍ରାରେ ଶୋଇପଡ଼ୁଛନ୍ତି। ଆପଣ ଆଉ ମାସକ ପରେ ବର୍ତ୍ତମାନ ବ୍ରିଜ ଉପରେ ପାଣି ହେବ, ହୁଳୁହୁଳା ପୋଲ ଉପରେ ଯେତେବେଳେ ମୁଣ୍ଡଳି ଆମର 7 ଲକ୍ଷ କ୍ୟୁସେକ୍ ପାଣି ହେବ, ବର୍ତ୍ତମାନ ରତାଗଡ଼ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହାର ଜଗତରୁ ବିଚ୍ଛିନ୍ନ ହେବ।
ସରକାରଙ୍କ ପକ୍ଷରୁ କୋଠାବାଡ଼ି ଗୃହ ନିର୍ମାଣ ଜରିଆରେ ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନୂତନ ବ୍ରିଜ ନିର୍ମାଣ ଚାଲିଛି, କିନ୍ତୁ ସରିବାର ନାଁ ଧରୁନି। 2024 ମାର୍ଚ୍ଚରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ନୂତନ ବ୍ରିଜର ଶିଳାନ୍ୟାସ କରିଥିଲେ। ବର୍ଷେ ବିତି ଯାଇଥିଲେ ମଧ୍ୟ ବ୍ରିଜ କାମ 50% ସରିନାହିଁ।
ଯାହାକୁ ନେଇ ସ୍ଥାନୀୟ ଅଧିବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭାଗୀୟ ଯନ୍ତ୍ରୀ କିନ୍ତୁ କହୁଛନ୍ତି, ଆଉ 6 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ବୁଡ଼ି ଯାଉଛି, ଆମେ ଅସୁବିଧା ବହୁତ ଭୋଗୁଛୁ। ଆମେ ପରିବା ବ୍ୟବସାୟ କରିପାରୁନୁ, ଆମର ଆମେ ପରିବାର ଚଳିବୁ। ସେଥିପାଇଁ ସବୁ ବ୍ରିଜ୍ ମୁଣ୍ଡ ଉପରେ ପାଣି ଡଙ୍ଗା ପଡ଼ିପାରୁନି କି ଆମେ ବୁଲିକି ଆସିକି ବେପାର କରିପାରୁନୁ। ଚାଷୀଙ୍କର ନୁକସାନ ହେଇଯାଉଛି। ଏ ଯେଉଁ ପରିବା ପାଣି ପଶିଲା ଖଣୁ, ବୁଡ଼ିଲା ଖଣୁ ଆମ ଗାଡ଼ି ମଟର ଆସିପାରୁନି, ଆମେ ସେଥିପାଇଁ ଆସିପାରୁନୁ। ସେମାନେ ବି ନହେଲା ଖଣୁ ଉଜାଡ଼ିକି ବିକ୍ରି।
ମହାନଦୀରେ ବନ୍ୟା ଆସିଲେ କଟକ ଜିଲ୍ଲାରେ ପ୍ରଥମେ ଏଇ ହୁଳୁହୁଳା ବ୍ରିଜଟି ବୁଡ଼ିଯିବା କାରଣରୁ 7ଟି ପଞ୍ଚାୟତର ଜନସାଧାରଣ ହୁଅନ୍ତି ପ୍ରଭାବିତ। ତେବେ ଜନସାଧାରଣଙ୍କ ଦାବି, ଖୁବ୍ ଶୀଘ୍ର ହୁଳୁହୁଳା ବ୍ରିଜର ନିର୍ମାଣ କରାଯାଉ। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ଗଡ଼ଗଡ଼ିଆ ଘାଟ ପାହାଚ ଧସି ନଦୀରେ ମିଶିବା ଘଟଣାକୁ 2 ବର୍ଷ ବିତିଲାଣି। ସ୍ଥାୟୀ ସମାଧାନ ବଦଳରେ କେବଳ ସତର୍କ ସୂଚନା ଫଳକ ମାରି କାମ ସାରିଦେଇଛି ପ୍ରଶାସନ। ଆଗକୁ ଶ୍ରାବଣ ମାସ, ଲକ୍ଷାଧିକ କାଉଡ଼ିଆଙ୍କ ଭିଡ଼ ଲାଗିବ। କିଛି ଅଘଟଣ ଘଟିଲେ କିଏ ଦାୟୀ ରହିବ ବୋଲି କଟକବାସୀ ପ୍ରଶ୍ନ କରିଛନ୍ତି। ସିଏମସି ମେୟର କହିଛନ୍ତି, ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବାଉଁଶ ବାଡ଼ ବୁଲାଇବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ବିପଦକୁ ଆମନ୍ତ୍ରଣ କରୁଥିବା ଏ ଦୃଶ୍ୟ କୌଣସି ବନ୍ୟା ଅଞ୍ଚଳରେ ସୃଷ୍ଟି ହୋଇଥିବା ନଦୀବନ୍ଧ ଘାଇର ନୁହେଁ, ବରଂ ଏହା ହେଉଛି କଟକ ଗଡ଼ଗଡ଼ିଆ ଘାଟର। 100 ଫୁଟ ଲମ୍ବର ପାହାଚ 2 ବର୍ଷ ତଳେ ମହାନଦୀରେ ବିଲୀନ ହୋଇସାରିଛି। ତେବେ ଏହାର ସ୍ଥାୟୀ ସମାଧାନ ଦୂରର କଥା, କେବଳ ଲୁହା ବିମ୍ ସହ ସତର୍କ ସୂଚନା ମାରି କାମ ସାରିଦେଇଛି ଜଳ ସମ୍ପଦ ବିଭାଗ। ଏହା ଭିତରେ ଆଉ କିଛି ପାହାଚ ଫାଟି ଆଁ କରିଥିବା ବେଳେ ଧୀରେ ଧୀରେ କୂଳ ଖାଉଛି ମହାନଦୀ। ଆସନ୍ତା 14ରୁ ଶ୍ରାବଣ ସୋମବାର ଆରମ୍ଭ। ଗଡ଼ଗଡ଼ିଆ ଘାଟରେ ଲକ୍ଷାଧିକ କାଉଡ଼ିଆଙ୍କର ଭିଡ଼ ହେବ। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ସ୍ଥାନରେ ଯଦି କିଛି ଅଘଟଣ ଘଟେ, ତେବେ କିଏ ଦାୟୀ ରହିବ ବୋଲି କଟକବାସୀ ପ୍ରଶ୍ନ କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ସତର୍କ ସୂଚନା ଦେଇ କାମ ସାରିଦେଲେ ହବନି, ୟାକୁ ନିହାତି ଭାବରେ ମରାମତିର ନିହାତି ଭାବରେ ଆବଶ୍ୟକତା ରହିଛି। ଏଠି ଯୋଉ ଅସୁରକ୍ଷିତ ଭାବରେ କାଉଡିଆ ମାନେ ଯୋଉ ପାଣି ନେବେ, କୋଉଠି ନା କୋଉଠି ଗୋଟେ ଅଘଟଣ ନ ଘଟିଯିବ ବୋଲି ତାକୁ ଆମେ ଏଡାଇ ଦେଇପାରିବା ନାହିଁ।
ତ ଏବେ ଶ୍ରାବଣ ମାସ ଆସୁଛି, ବୋଲବମ ହବ, ତ ଏଠି ତ ବହୁତ ମାତ୍ରାରେ ବହୁତ ଲୋକ ସଂଖ୍ୟା ଆସିବେ। ଏଇଟା ତ ନିହାତି ଭାବରେ ବହୁତ ବଡ ଅସୁବିଧା ହବ। ଯଦି ଏଇଟାକୁ ଆଜ ବାରିକେଡ କରିବା କଥା, ଏଇଟା ସିଏମସି ର କାମ, ନହେଲେ ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟଙ୍କ କାମ, କିନ୍ତୁ ସେମାନେ ଆକ୍ଚୁଆଲି ସେ ଦାୟିତ୍ୱ ନେଇକି କରୁନାହାନ୍ତି। ଆଉ ଏଠି ତ ଶହ ଶହ ଲୋକ ଆସିବେ, ଯୋଉଠିକି ଆହୁରି ଆଗକୁ ବୋଧେ ଲୋକ ଏମାନେ ଚାହୁଁଛନ୍ତି ବୋଧେ ଲୋକ ମରିଗଲା ପରେ ଏମାନେ ବୁଝି ଶିଖିବେ।
ମହାନଦୀ ପଠାକୁ ବାଲିରେ ପୋତିଯିବା ପରେ ଗଡ଼ଗଡ଼ିଆ ଘାଟର ସୌନ୍ଦର୍ଯ୍ୟକରଣ ସହ କଂକ୍ରିଟ ପାହାଚ ନିର୍ମାଣ କରାଯାଇଥିଲା। ବୋଲବମ୍, ଡଙ୍ଗାଭସା ଓ ବାଲିଯାତ୍ରା ସମୟରେ ସାଧାରଣ ଲୋକେ ଯେମିତି ଅସୁବିଧା ସାମ୍ନା ନ କରିବେ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ 2023 ସେପ୍ଟେମ୍ବରରେ ଏହି ପାହାଚର ଏକ ଅଂଶ ନଦୀ ଗର୍ଭରେ ଲୀନ ହୋଇଯିବା ପରେ ଦିନକୁ ଦିନ ଏହା କୂଳ ଖାଇ ବିପଦ ସୃଷ୍ଟି କରିଛି। ସିଏମସି ମେୟର କହିଛନ୍ତି, ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ ଖୁବ୍ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବୋଲବମ୍ ପୂର୍ବରୁ ସମ୍ପୃକ୍ତ ସ୍ଥାନରେ ବାଉଁଶ ବାଡ଼ ବୁଲାଇବାକୁ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗଡ଼ଗଡ଼ିଆ ଘାଟର ରାସ୍ତାଘାଟ ଠିକ୍ କରିବା, କାଉଡ଼ିଆମାନଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ, ଲାଇଟ୍ ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି।
ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆମର ଆସୁଛି 230 କୋଟି ଟଙ୍କା, ଅଲରେଡ଼ି ଟେଣ୍ଡର ହେଇଛି। ସେ କାମକୁ ଯାଉଛୁ ଆମେ, ଯେତେ ଶୀଘ୍ର ଯାଉଛୁ। ଟେଣ୍ଡର ଅଲରେଡ଼ି ହେଲାଣି, ଆଉ ମାସେ ଦେଢ଼ ମାସରେ କାମ ଆରମ୍ଭ ହେବ। ସେଥିପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ବାଉଁଶ ଫାଉଁଶ ଯେମିତି ରେଡି କରିବେ, ଯେମିତି ଭାଡ଼ା କରିବେ, ଯେମିତି ବାଡ଼ା ବନ୍ଦି କରିବେ, ଯେମିତି କେହି ନ ପଡ଼ିପାରିବ। ତା ପ୍ରତିକାର କରିବା ପାଇଁ ଅଲରେଡ଼ି ମୁଁ ଏସସିଙ୍କ ସହିତ ଯୋଗାଯୋଗ କରିଛି ଏବଂ ସେ ପଦକ୍ଷେପ ନେବେ। ମହାନଗର ନିଗମ ପକ୍ଷରୁ ରାସ୍ତାଘାଟ ଯେମିତି ପାଣି ହଉ, ଯେମିତି ଯିବା ଆସିବା କରିପାରିବେ କାଉଡ଼ିଆ ମାନେ, ସେ ପାଟ ଦେଖିବୁ, ଲାଇଟ୍ ଆରେଞ୍ଜମେଣ୍ଟଟା ଦେଖିବୁ, ଗାର୍ବେଜ ମ୍ୟାନେଜମେଣ୍ଟଟା ଦେଖିବୁ, ସ୍ତ୍ରୀ ଲୋକମାନେ ଲୁଗାପଟା ବଦଳାଇବା ପାଇଁ ଯେମିତି କରନ୍ତି ତାକୁ ଟିକେ ଦେଖିବୁ, ଓପନ୍ ଲାଟ୍ରିନ୍ ଯଦି ବ୍ୟବସ୍ଥା କିଛି ଥାଏ ତାକୁ ବି ଦେଖିବୁ। କେତେ ନିଜ ମୌଳିକ ଜିନିଷ ଯେତେ ସମ୍ଭବ ଆମ ପାଖରେ ଯାହା ଯାହା ଅଛି ଆମେ ତାକୁ ବ୍ୟବହାର ପ୍ରତିବର୍ଷ ଯେମିତି ସୁରକ୍ଷା ଦେଉ ସେ ଦେବୁ ଏବଂ ଫାୟାର ବ୍ରିଗେଡ କହିବୁ ସେ ପୁରା ଦମରେ ସେ ରହିବେ। ଆମେ ସବୁ ଚିଠି ଫିଟି କରି ସେ ଆରେଞ୍ଜମେଣ୍ଟ ସବୁ କରିବୁ।
ଆଗକୁ ମହାନଦୀରେ ବନ୍ୟା ଜଳ ଆସିବ, ସେତେବେଳେ କୂଳ ଆହୁରି ଖାଇବ, ଯାହା କାଉଡ଼ିଆଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଅବସ୍ଥାରେ ବଲାଙ୍ଗୀରର ପ୍ରସିଦ୍ଧ ଐତିହାସିକ ରାଣୀପୁର ଝରିଆଲ ଯୋଗିନୀ ପୀଠ। ଖୁବ୍ ଶୀଘ୍ର ଏହାର ରୂପରେଖ ବଦଳାଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଣୀପୁର ଝରିଆଲର ଗୌରବ ଫେରାଇ ଆଣିବାକୁ ଏହାକୁ ପ୍ରସାଦ ଯୋଜନାରେ ସାମିଲ କରି ପୀଠର ବିକାଶ କରିବାକୁ ଗଠନ କରାଯାଇଛି କମିଟି।
ଏ ହେଉଛି ବଲାଙ୍ଗୀରର ଐତିହାସିକ ରାଣୀପୁର ଝରିଆଲ ଯୋଗିନୀ ପୀଠ। ରାଣୀପୁର ଝରିଆଲ ନବମ ଶତାବ୍ଦୀର ମନ୍ଦିର। ଶୈବ, ଶାକ୍ତ, ବୈଷ୍ଣବ, ବୌଦ୍ଧ ଧର୍ମର ରାଣୀପୁର ଝରିଆଲ। ବର୍ଷ ବର୍ଷ ଧରି ଏହି ପୀଠ ଅବହେଳିତ ଅବସ୍ଥା ଦେଇ ଗତି କରୁଛି। ବିରାଟକାୟ ପଥର ଉପରେ ମନ୍ଦିର ସବୁ ରହିଛି। ଯଦି ନବମ ଶତାବ୍ଦୀକୁ ହିସାବ କରାଯାଏ, ତେବେ 1200 ବର୍ଷରୁ ଅଧିକ ପୁରୁଣା ଏହି ପୀଠ। ରାଣୀପୁର ଝରିଆଲର ମହାନ ପର୍ବ ହେଉଛି ମହାଶିବରାତ୍ରି। ଶିବରାତ୍ରି ମେଳା ଧୁମଧାମରେ ପାଳନ କରାଯାଇଥାଏ। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଶ୍ରାବଣ ମାସରେ ମଧ୍ୟ ବହୁ ସଂଖ୍ୟାରେ କାଉଡ଼ିଆ ଏଠାକୁ ଆସିଥାନ୍ତି।
ରାଣୀପୁର ଝରିଆଲ ନବମ ଶତାବ୍ଦୀର ମନ୍ଦିର, ଶୈବ, ଶାକ୍ତ, ବୈଷ୍ଣବ, ବୁଦ୍ଧ ଧର୍ମରେ ରାଣୀପୁର ଝରିଆଲ। ଇଏ ନବମ ଶତାବ୍ଦୀ ଯଦି ଆଜି ହିସାବ କରିବା, 1200 ବର୍ଷର ପୁରୁଣା କିମ୍ବଦନ୍ତୀ। ପୁରୀ ମନ୍ଦିର ବି ଏ 200 ବର୍ଷର ପୁରୁଣା କିମ୍ବଦନ୍ତୀ ଅଛି। ଆଉ ରାଣୀପୁର ଝରିଆଲର ମହାନ ପର୍ବ ହେଲା ମହାଶିବରାତ୍ରି ମେଳା। ଆଉ ଶ୍ରାବଣ ମାସରେ ବୋଲବମ ଭକ୍ତମାନଙ୍କର ବି ପ୍ରବଳ ଭିଡ଼ ହେଉଛି। ଆଉ 12 ଦିନ 13 ଯାତ୍ରା ଏଠାରେ ସବୁଦିନ ଲାଗି ରହୁଛି। ଆଉ ପ୍ରତ୍ୟେକ ସୋମବାର ଦିନମାନଙ୍କରେ ଶ୍ରଦ୍ଧାଳୁମାନେ ପ୍ରବଳ ସଂଖ୍ୟାରେ ଏଠାରେ ଭିଡ଼ ଜମୁଛନ୍ତି।
ନିଶ୍ଚିତ ରୂପେ ଅବହେଳିତ ଅଛି, କିନ୍ତୁ ଧୀରେ ଧୀରେ ଆଜିକାଲି ଦେଖିବାକୁ ଗଲେ ଟିକେ ବ୍ୟବସ୍ଥିତ ଢଙ୍ଗରେ ଆସିଛେ। ଆଉ ଗୋଟେ ଅଫିସର କେ ଇନେ ପଠେଇଛନ୍ ସେମାନେ, ବିନେଶ ସିଂ ବୋଲିକରି। ସେ ଅଫିସରଟା ବାରମ୍ବାର ଆସିକରି ଭିତ୍ତି ଦେଖିକରି ଯାଇଛନ୍, ଏରିଆ ଦେଖୁଛନ୍, ଆସିକରି ଲୋକଙ୍କର ସାଙ୍ଗେ ମିଟିଂ ନଉଛନ୍, କଥା ହଉଛନ୍, କେମିତି ଡେଭଲପ କରିହେବା ସେ ବିଷୟରେ ଆଲୋଚନା ଚର୍ଚ୍ଚା ଆଲୋଚନା କରୁଛନ୍।
ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଚେଷ୍ଟାରେ ପ୍ରସାଦ ଯୋଜନାରେ ସାମିଲ କରି ଏହି ପୀଠର ବିକାଶ ପାଇଁ ଏକ କମିଟି ଗଠନ କରାଯାଇଥିଲା। ପର୍ଯ୍ୟଟନ କମିଶନରଙ୍କ ତତ୍ତ୍ୱାବଧାନରେ ହୋଇଥିଲା ବୈଠକ। ବୈଠକରେ ପ୍ରକଳ୍ପର ଆର୍କିଟେକ୍ଟ ବିବରଣୀ ଉପସ୍ଥାପନ ହୋଇଥିଲା। ଭିଡିଓ କନଫରେନ୍ସ ମାଧ୍ୟମରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲ, ଉପଜିଲ୍ଲାପାଳ ରେହାନ ଖେତ୍ରୀ, ବିଡିଓ ବାସନ୍ତୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ମନ୍ଦିର ଟ୍ରଷ୍ଟ କମିଟି ଆବାହକ, ବଙ୍ଗୋମୁଣ୍ଡା ଅଞ୍ଚଳର କିଛି ସମିତି ସଭ୍ୟ, ସରପଞ୍ଚ ଓ ପୂର୍ବତନ ସରପଞ୍ଚ ସାମିଲ ଥିଲେ। ରାଣୀପୁର ଝରିଆଲର ବିକାଶ ପାଇଁ ଆଗକୁ ତାର କେମିତି ରୂପରେଖ ବଦଳିବ, କେମିତି ଏଠାକୁ ଆସୁଥିବା ପର୍ଯ୍ୟଟକ ସୁବିଧା ପାଇବେ, ସେ ନେଇ ଆଲୋଚନା କରାଯାଇଥିଲା।
ରାଣୀପୁର ଝରିଆଲର ବିକାଶ ଓ ଉନ୍ନତି କରବାର ପାଇଁ ତାକୁ ପ୍ରସାଦ ଯୋଜନାରେ ସାମିଲ କରିଛନ୍। ଆଉ ଏଇ ପ୍ରସାଦ ଯୋଜନାକୁ ନେଇକିରି ପ୍ରଥମ ବୈଠକ ବି ହେଇସାରିଛେ। ଆଉ ସେ ବୈଠକରେ ଯାହା ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁଯାୟୀ ଆମର ରାଜ୍ୟ ପର୍ଯ୍ୟଟନ ବିଭାଗର କମିଶନର ଶ୍ରୀ ବଲବନ୍ତ ସିଂ ମହୋଦୟ ଆସିଥିଲେ, ରାଣୀପୁର ଝରିଆଲ ଗସ୍ତ କରିଥିଲେ। ସେ ଦେଖିକିରି ଯାହା ଯାହା ଦେଖିକିରି ଗଲେ, ଆର୍ ଯେନ୍ଟା ଦରକାର, ଯେନ୍ ପ୍ରକାର ଉନ୍ନତି କରିବା କଥା, ଲୋକଙ୍କର ସଙ୍ଗେ ମିଶିକିରି ଡିସ୍କସନ୍ କଲେ।
ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନକୁ ନେଇ ରାନୀପୁର ଝରିଆଲ କମିଟି ସହିତ ଆଲୋଚନା ପର୍ଯ୍ୟଟନ ବିଭାଗ ଭୁବନେଶ୍ୱର ସଭାଗୃହରେ ହେଇଯାଇଛି। ଆମେ ଆଶା କରୁଛୁ, ରାନୀପୁର ଝରିଆଲ ବିଗତ ଦିନର ପୂର୍ବପୁରୁଷର ଆମର ଗୋଟେ ସ୍ୱପ୍ନ।
ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ଥିବା ରାଣୀପୁର ଝରିଆଲ ପୀଠର ଉନ୍ନତି ପାଇଁ ଆରମ୍ଭ ହୋଇଥିବା ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଜମି ବିକ୍ରି କରିଦେଲେ ମାଲିକ। ସେହି ଜମିରେ ଘର କରି ରହୁଥିବା ଲୋକେ ଏବେ ଚିନ୍ତାରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ଡାକ୍ତର ବାଞ୍ଜାରୀରେ ଘଟିଛି ଏଭଳି ଚିତ୍ର। ଗାଁକୁ ଲାଗି କରିଥିବା ଏମ୍ ଚନ୍ଦ୍ରଶେଖର ରାଓଙ୍କ 47 ଏକର ଜମିକୁ ଏବେ ସେ ବିକ୍ରି କରିଦେଇଛନ୍ତି। ଫଳରେ ସମ୍ପୃକ୍ତ ଜମିର କିଛି ଅଂଶରେ ଦୀର୍ଘ ବର୍ଷ ଧରି ଘର କରି ରହୁଥିବା ଲୋକଙ୍କୁ ଘାରିଛି ବିସ୍ଥାପନ ଭୟ। ସେମାନେ ଏଠାରେ ଦୀର୍ଘ ବର୍ଷ ରହୁଥିଲେ ବି ତାଙ୍କ ନାଁରେ ପଟ୍ଟା ନଥିବାରୁ ସେମାନେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ସେପଟେ ଜମିର ମାଲିକାନା ଥିବା ଲୋକେ ଏହାକୁ ବିକ୍ରି କରିଛନ୍ତି। ମ୍ୟୁଟେସନ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲ ଅନ୍ତର୍ଗତ ପରଶୁରାମପୁର ମୌଜାର ଏକ ପଡ଼ା ହେଉଛି ଡାକ୍ତର ବାଞ୍ଜାରୀ। ଏହି ପଡ଼ାରେ ପ୍ରାୟ 150 ପରିବାର ରହୁଛନ୍ତି। 100ରୁ ଅଧିକ ପରିବାରର ପଟ୍ଟା ଥିବାବେଳେ ଆଉ ବାକି ଲୋକେ ରହୁଥିବା ଜମିର ପଟ୍ଟା ସେମାନଙ୍କ ନାମରେ ନାହିଁ। ପଡ଼ାକୁ ଲାଗି କରିଥିବା ପ୍ରାୟ 47 ଏକର ଜମି ଏମ୍ ଚନ୍ଦ୍ରଶେଖର ରାଓଙ୍କ ନାମରେ ରହିଛି, ଯାହାକୁ ଏବେ ସେ ବିକ୍ରି କରିଦେଇଛନ୍ତି। ଜମି ବିକ୍ରି ହେବା ଖବର ଶୁଣିବା ପରେ ଜମିର କିଛି ଅଂଶରେ ଘର କରି ରହିଥିବା ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ କହିବା ହେଲା, ଦୀର୍ଘ ବର୍ଷ ହେଲା ସେମାନେ ଏଠାରେ ଘର କରି ରହୁଛନ୍ତି। ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିଥିବା ବେଳେ ସରକାରୀ ବିଦ୍ୟାଳୟ ମଧ୍ୟ ରହିଛି। ସେହିପରି ପାନୀୟ ଜଳ ଏବଂ ବିଦ୍ୟୁତ୍ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ହେଲେ ସେମାନେ ରହୁଥିବା ଜାଗାର ପଟ୍ଟା ସେମାନଙ୍କ ନାଁରେ ନାହିଁ। ଯାହା ନାଁରେ ପଟ୍ଟା ରହିଛି, ସେ ଏହାକୁ ବିକ୍ରି କରିଦେଇଛନ୍ତି। ଏବେ ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିବା ସହ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
କିଏ ଅନ୍ୟ ଲୋକ ଯାଇକି ଏବେ ଜାଗା ବିକିଦେବେ ବୋଲି କହୁଛନ୍ତି, ବିକିଦେଲେ ବୋଲି କହୁଛନ୍ତି ଅଧାଟା।
ଅଧା। ଆଚ୍ଛା, ତମେ କେତେ ବର୍ଷ ହେଲା ଏଠି ରହୁଛ?
ଜଜ ବାପା ଆମେ ଘର ହଁ।
କେତେ ବର୍ଷ? କେତେ ବର୍ଷ ହବ?
100 ବର୍ଷ, 100 ଉପରେ।
ରହିଲା ପରେ ଏବେ ତମ ନାଁରେ ପଟ୍ଟା ଅଛି?
ପଟ୍ଟା ନାହିଁ ଆଜ୍ଞା। ଘର ଇନ୍ଦିରା ଆବାସ କଲୋନୀ ବି ଦେଲେ, ସ୍କୁଲ ବି ଅଛି, ସ୍କୁଲ ବି ଘର ବାନ୍ଧିଲେ, ଜାଗା ବିକିବାକୁ ଚାହୁଁଛନ୍ତି।
ଏ ଗାଁରେ ଟିକେ ସେ ମାଟିର ବୁଚି ହେଇକି ସେ ତାଙ୍କେ ବିକିଦେଲେ, ପୁଣି ସେଟା ଆମେ କୋଉଠି ରହିବୁ ଆଜ୍ଞା ଏବେ?
ତମ ନାଁରେ ପଟ୍ଟା ଅଛି କି?
ନାଇଁ ସାର୍, ପଟ୍ଟା ନାହିଁ, କିଛି ନାହିଁ। କୋଉଠି ରହିବୁ ଆମେ?
କେତେ ବର୍ଷ ହେଲା ଏଠି ରହୁଛ?
ଆମେ ଜେଜେବାପାରୁ ପୂର୍ବରୁ ରହିଲୁ ଏଠି।
ସାର୍, ଆମେ ଆସିକିରି ସାର୍ ସବୁ ଜାଗାଟା ବିକି ଦେଇଛି, ଆଉ ତମ ଓଟ ଏମିତି ସେମିତି ବୋଲି କହୁଛନ୍ତି ସାର୍। ଆମେ କେମିତି ସାର୍ ଉଠିବୁ? ସବୁ ତ ସେ ସରକାର ସବୁ ଯୋଜନା ଦେଉଛନ୍ତି, ତିତଲି ସବୁ ଘର ଫର ଦେଉଛନ୍ତି, କରେଣ୍ଟ ସପ୍ଲାଇ ଦେଉଛନ୍ତି, ରୋଡ଼ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ସାର୍। ସବୁ ପଟ୍ଟା ମାନେ କେମିତି ସାର୍, ଆମେ ସେଇଟା ଜାଣିପାରୁନୁ। କିନ୍ତୁ ତାଙ୍କେ ଆସିକିରି ଉଠ, ଜାଗାଟା ଉଠ, ଆମେ ସବୁ ବିକିଦେଲୁ, ଉଠ ବୋଲି କହୁଛନ୍ତି ସାର୍। ଆମେ
କୋଉ ନାଁରେ ପଟ୍ଟା ଅଛି କି?
ପଟ୍ଟା ସାର୍ ଆମ ଗାଁରେ ସବୁ ନାହିଁ ସାର୍ ଅଧା।
ଅନ୍ୟ ଜଣକ ଘରୋଇ ଜାଗାରେ ଏହି ଲୋକମାନଙ୍କୁ ଆବାସ ଯୋଜନାରେ କେମିତି ଘର ମିଳିଲା, କେମିତି ଅନ୍ୟ ଜଣଙ୍କ ଜାଗା ଉପରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସରକାରୀ ସ୍କୁଲ ନିର୍ମାଣ ହେଲା? ପ୍ରଶାସନର କହିବା କଥା, ଜମି ମାଲିକଙ୍କର ତାଙ୍କ ଜାଗା ବିକ୍ରି କରିବାର ଅଧିକାର ରହିଛି। ମ୍ୟୁଟେସନ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର 60 ବର୍ଷଠୁ ଆମେ ରହୁଛୁ। ଆମର ବାପାର ବାପାରେ ସେଟା ଜମି ବାଡ଼ ସବୁ କରୁଛନ୍ତି। ଏବେ 100 ଘର।
କେତେ ହେଲେ, କେତେ ଘରର ପଟ୍ଟା ଅଛି?
ଆମର ସେ ସାହିରେ କେତେ 30 ନା କେତେ 40 ଘର ଅଛି ପଟ୍ଟା। ଏଇ ଘର ସେ 30 ନା କେତେ ଘର ପଟ୍ଟା ନାହିଁ।
ଏକା ଜାଗା?
କାହାର ସେ କାଉଣ୍ଟିର ଜାଗା କା, କାଉଣ୍ଟିର ଜାଗା ହେଲେ ଆମର ସେତେବେଳେ କଥାଟା ଆମର ବାପାର ବାପାରେ ଏଇଟା ରହିକିରି ବିଲ ବାଡ଼ କରିକିରି।
ଏବଂ ତା ଭିତରେ କିଛି ଲୋକ ମାନେ ଯେଉଁମାନଙ୍କ ପାଖରେ ଡକୁମେଣ୍ଟସ୍ କିଛି ବୋଧହୁଏ ନାହିଁ, ସେମାନେ ଆସିକି କମ୍ପ୍ଲେନ୍ କରୁଥିଲେ ଯେ ତାଙ୍କ ପାଖରେ ଡକୁମେଣ୍ଟସ୍ ନାହିଁ, କିନ୍ତୁ ସେମାନେ ସେଠି ଅଛନ୍ତି। ତେଣୁ ସେ ଜାଗା ଯଦି ବିକ୍ରି ହେଇଛି, ସେମାନେ କୁଆଡ଼େ ଯିବେ କ'ଣ ନାହିଁ, ଏଭଳିଆ ଗୋଟେ ଇସ୍ୟୁ ଥିଲା। ମ୍ୟୁଟେସନ୍ ମାନୁଆଲରେ ଯାହା ପ୍ରୋଭିଜନ୍ ଅଛି, ମ୍ୟୁଟେସନ୍ ନିୟମ ଅନୁସାରେ ଯେଉଁ ଜାଗା ଦଖଲରେ ଥିବ, ନିଜ ଦଖଲରେ ଥିବ ଏବଂ ସେଲ୍ did ହେଇଥିବ, ସେଇ ଜାଗାକୁ ମ୍ୟୁଟେସନ୍ କରାଯାଇପାରିବ, ନହେଲେ ହେଇପାରିବ ନାହିଁ। ତେଣୁ ଯାହା ସରକାର ନିୟମ ଅନୁସାରେ ଅଛି, ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜମିର ମାଲିକାନା ଯାହା ନାମରେ ରହିଛି, ସେ ତାଙ୍କ ଜାଗାକୁ ବିକ୍ରି କରିଥିବା ବେଳେ ଜଣେ ମହିଳା ଏହାକୁ କିଣିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସହରର ଅନ୍ୟତମ ଇଷ୍ଟଦେବୀ ମା ସମଲେଶ୍ୱରୀ। ମାଙ୍କ ମନ୍ଦିରର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବ ସରକାର ଅମଳରେ 3 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହୋଇଥିଲା। ଏହାର ଭିତରେ ବର୍ଷରୁ ଅଧିକ ସମୟ ବିତିଲାଣି, କିନ୍ତୁ ପୁନରୁଦ୍ଧାର କାମ ହୋଇପାରୁନି। ଏନେଇ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ସେପଟେ 2 ସପ୍ତାହରେ ମନ୍ଦିର ପୁନରୁଦ୍ଧାର କାମ ଆରମ୍ଭ କରା ନ ଗଲେ ଦେବୋତ୍ତର ସୁରକ୍ଷା କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ବଲାଙ୍ଗୀର ମଧ୍ୟଭାଗରେ ରହିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ମନ୍ଦିରଟି ବହୁ ପୁରୁଣା। ରକ୍ଷଣାବେକ୍ଷଣ ଅଭାବରୁ କେତେବେଳେ ମନ୍ଦିର ଛାତରୁ ସିମେଣ୍ଟ ଗଳୁଛି ତ ଆଉ କେତେବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ପାଣି ମନ୍ଦିର ଭିତରକୁ ପଶୁଛି। ଏନେଇ ମନ୍ଦିର ପୂଜକ ଶ୍ରଦ୍ଧାଳୁ ପୂର୍ବ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବ ସରକାର ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟିରୁ ଅଧିକ ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ। ହେଲେ ବର୍ଷେ ବିତି ଯାଇଥିଲେ ମଧ୍ୟ କାମ ଆରମ୍ଭ ହୋଇପାରୁନାହିଁ। ସବୁଠୁ ବଡ଼ ବାଧକ ସାଜିଛି ମନ୍ଦିର ଚାରିପାଖରେ ଥିବା ଜବରଦଖଲ।
ଦେଖୁନ୍, ପହଲା ତ ବଲାଙ୍ଗୀର ଯେନ୍ ଦେବୋତ୍ତର ବିଭାଗ ଯେ ବଲାଙ୍ଗୀର ପ୍ରଶାସନ ଅଛି, ସେମାନଙ୍କର ମନୋବୃତ୍ତି ନାଇଁ ଯେ ବଲାଙ୍ଗୀରରେ ଗୋଟେ ସମଲେଇ ମନ୍ଦିର ପୁନରୁଦ୍ଧାର, ଗୋଟେ ଭଲ ଗୋଟେ ଭବ୍ୟ ମନ୍ଦିର ବନୁ, ତାଙ୍କର ଇଚ୍ଛା ନାଇଁନ। ଯେନ୍ଟାକି ପ୍ରତିବର୍ଷ ଆପଣମାନେ ଦେଖୁଛନ୍, ଆପଣମାନେ ଆସୁଛନ୍ ବି ମନ୍ଦିରକେ, ବର୍ଷା ଦିନ ହେଲେ ମନ୍ଦିରରେ ପାଣି ପଶୁଛେ। ବର୍ଷକ ଥରେ ସେମାନେ ଆସି ଯାଉଛନ୍, ସେ ପାଣି ବର୍ଷା ଟାଇମ୍ରେ ମିଟିଂ ବସେଇ ଯାଉଛନ୍, ଭାଗି ଯାଉଛନ୍।
ଅସୁବିଧା ଇନ ରହୁଛେ ଯେ ଆମର ଯେନ୍ ପ୍ରଶାସନ ଅଛନ୍, ପ୍ରଶାସନର ମାନସିକତାର ଅଭାବ ରହିଛେ। ସେ କରବାର୍କେ ନେଇ ଚାହେଁବାର। ସେ ଥପା ଥୁନା କାମ କରି ଦେଇକରି ସମଲେଇ ମନ୍ଦିରର ଭକ୍ତମାନଙ୍କୁ ଖାଲି ଭୁଆଁ ବୁଲଉଛନ୍, ଆର୍ ଅଲଗା କିଛି ନାଇଁ। ସେ ଯଦି କର୍ମୀ ବୋଲିତେ ବୋଲେ ଆମନେ ଇଞ୍ଜିନିୟରିଂ ପ୍ଲାନ୍ ଅଛେ, ଆମନେ ଫଣ୍ଡସ୍ ଅଛେ, ଆମନେ ସରକାର ଅଛେ, ସବୁ ଜିନିଷ ଅଛେ। ତାରପରେ ବି ସମଲେଇ ମନ୍ଦିରର ଅବସ୍ଥା ଇଥର ଲାଗି ଅଛି ଯେ।
ମନ୍ଦିର ପୁନରୁଦ୍ଧାର କାମ ବିଳମ୍ବ ହେଉଥିବାରୁ ସ୍ଥାନୀୟ ବିଧାୟକ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ମନ୍ଦିର 8741 ବର୍ଗ ଫୁଟ ଜମି ପ୍ରଥମେ ଚିହ୍ନଟ କରି ଜବରଦଖଲ ମୁକ୍ତ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ବ୍ୟବସାୟିକ ପ୍ରତିଷ୍ଠାନ ବଢ଼ିବା ସହ ରାସ୍ତାଘାଟ ଜାମ୍ ହେଉଛି। ତେଣୁ ଦରକାର ପଡ଼ିଲେ ମୂଳ ଇଞ୍ଜିନିୟରିଂ ପ୍ଲାନ୍ରେ ପରିବର୍ତ୍ତନ କରି ପୁନରୁଦ୍ଧାର କାମ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି। ପ୍ରଶାସନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ପରବର୍ତ୍ତୀ ନିର୍ମାଣ କାମ ନକ୍ସା ଅନୁଯାୟୀ ହେବ ନା ପରିବର୍ତ୍ତନ ଆବଶ୍ୟକତା ଅଛି, ସେ ନେଇ ଅଧିକ ଆଲୋଚନା ହେବାର ଅଛି ବୋଲି କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ଅଧ୍ୟକ୍ଷ ଆଲୋକ ପଟେଲ।
ଗତ ବର୍ଷ ମଧ୍ୟ ଇଲେକ୍ସନ୍ ପରେ ଯେଉଁ 3 କୋଟି 15 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକର ସରକାର ଦେଇଥିଲା ସମଲେଇ ମନ୍ଦିରର ରେନୋଭେସନ୍ ଲାଗି, ସେଇଟା ବହୁତ କମ୍ ମାତ୍ରାରେ ଖର୍ଚ୍ଚ ହେଇଛି। ଗତ ବର୍ଷ ତାର ରିଭ୍ୟୁଟା ଆମେ ରଖିଥିଲୁ। ସେ ସମୟରେ ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତଥା ମ୍ୟୁନିସିପାଲିଟି ଇଓ ଆସିଥିଲେ, CC PWD, sub collector, PD DUDA ତଥା ଦେବୋତ୍ତର ବିଭାଗ ତଥା ଅନ୍ୟ ବିଭାଗର ଲୋକ ଆସିଛନ୍ତି। କାମ କାହିଁକି ହେଉନି, କାମରେ ବାଧା କ'ଣ ହେଉଛି, କାହିଁକି ଜିଲ୍ଲା ପ୍ରଶାସନ ତାକୁ ଏକ୍ସପେଡାଇଟ୍ କରିପାରୁନି?
ରିଲେଟେଡ୍ କ'ଣ ପାଇଁ ଡିଲେ ହେଉଛି, ସେଇଟା ଗୋଟେ ସାର୍ଙ୍କର ପ୍ରଶ୍ନ ଥିଲା। ଆଉ related to certain structural changes କ'ଣ ଦରକାର କି ସେଇ କହିକି ସେ ରିଲେଟେଡ୍ ଡିସ୍କସନ୍ ଥିଲା। ଦୁଇଟା ଜିନିଷ ତାଙ୍କର ଡିରେକ୍ସନ୍ ଥିଲା, ରିଲେଟେଡ୍ ଟୁ ଆଭେଲେବୁଲ୍ ଯାହା ବି ଲ୍ୟାଣ୍ଡ ଅଛି ତାକୁ ଡିମାର୍କେଟ୍ କରିବା ପାଇଁ। ଆଉ ଆମେ ଏସୁରାନ୍ସ ଦେଇଛୁ ୱିଦିନ୍ 7 ଟୁ 10 ଡେଜ୍ରେ ତାକୁ ଡିମାର୍କେଟ୍ କରିକି ଭେରିଫାଏ କରିବାର ଅଛି whether any kind of encroachment ଅଛି କି, ସେଇଟା ମେନ୍ ପଏଣ୍ଟ। ଆଉ ସେକେଣ୍ଡ ଜିନିଷ ରହିଲା ରିଲେଟେଡ୍ ଟୁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ର ଆଉ ସ୍ଲୋ ଡାଉନ୍କୁ ନେଇକି, ସେଇଟା ଏସିଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା।
ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ କାମ ଆରମ୍ଭ ନ ହେବା ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମହାନା, ନ୍ୟୁଜ୍ 18 ଓଡ଼ିଆ।